ସୂଚନା ମୁତାବକ, ଢେଙ୍କାନାଳ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ମକର ସଂକ୍ରାନ୍ତି ପର୍ବ ପାଳିତ। ଢେଙ୍କାନାଳ କୈବଲ୍ୟ ବଜାରସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ମକର ସଂକ୍ରାନ୍ତି ପର୍ବ ପାଳିତ ହୋଇଯାଇଛି। ପ୍ରାପ୍ତରୁ ମଙ୍ଗଳା ଆରତୀ, ମହାସ୍ନାନ, ମହାପ୍ରଭୁଙ୍କୁ ନୂତନ ବସ୍ତ୍ର, ଫୁଲହାର, ତୁଳସୀ ହାରରେ ସୁସଜ୍ଜିତ କରାଯାଇଥିଲା। ପ୍ରାପ୍ତରୁ ପହିଲି ଭୋଗ ଲାଗି କରାଯାଇଥିଲା। 1:30ରେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ମଙ୍ଗଳାର୍ପଣ ପୂଜା କରାଯାଇଥିଲା। ଚକାପୁଳି, କାକରା, ଅନ୍ନ ଭୋଗ, ମକର ଚାଉଳ ଭୋଗ ଲାଗି କରାଯାଇଥିଲା। ମକର ବେଢ଼ାରେ ମଦନମୋହନଙ୍କୁ ଘଣ୍ଟ, କାହାଳୀ, ଚାମର ସେବା। ଏହି ବେଢ଼ାରେ ଦହି, ପାନ, ଗୁଆ, ମକର ଚାଉଳ, ଜିଲାପି, ପୁଳି, କାକରା, ଚକା ଭୋଗ ଧରି 7 ଥର ମକର ବେଢ଼ା ପରିକ୍ରମା କରାଯାଇଥିଲା। ପୂଜକ ଭାଗୀରଥି ପଣ୍ଡା, ଶ୍ରୀବତ୍ସ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା, ଜିମାଦାର ବସନ୍ତ ରଥଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଯାଇଅଛି।